ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ନାମାଙ୍କନ ଶେଷ ଦିନରେ ୪ ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ରାଜନୀତି ସରଗରମ ଦେଖିବାକୁ ମିଳିଛି। ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ୪ ଜଣ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ଯୁବ ସାମ୍ବାଦିକ ସୌମ୍ୟରଞ୍ଜନ ନାୟକ, ନବନିର୍ମାଣ କୃଷକ ସଂଗଠନ ସମର୍ଥିତ ସାମ୍ବାଦିକ ହେରମ୍ବ ସେନାପତି, ସମାଜବାଦୀ ପାର୍ଟି ତରଫରୁ ସନ୍ତୋଷ କୁମାର ଭୋଇ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ଟଙ୍କଧର ଶବର ବିଧାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସମସ୍ତେ ନିଜ ନିଜ ସମର୍ଥକଙ୍କ ସହ ମା ଭଣ୍ଡାରଘରଣୀଙ୍କ ଆଶୀର୍ବାଦ ନେଇ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଧାୟକ ପ୍ରାର୍ଥୀ ହେରମ୍ବ ସେନାପତି କହିବା ଅନୁସାରେ, କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ସମୟରେ ଚାଷୀଙ୍କୁ ଅଣଦେଖା କରିଛନ୍ତି, ଯାହାଫଳରେ ଦିନକୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଲୋକେ ଯାଉଛନ୍ତି ଓ ଶବ ହୋଇ ଘରକୁ ଫେରୁଛନ୍ତି। ତେଣୁ ଜନତା ଏହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପ ଦେଖି ସାରିଲେଣି। ତେଣୁ ଆମ ଦଳ ହେଉଛି ଚାଷୀର ଦଳ ଓ ଏହି ନିର୍ବାଚନ ମୁଁ ଲଢୁନି, ସମଗ୍ର ଚାଷୀ, ଖଟିଖିଆ, ବେରୋଜଗାରୀ, ଶ୍ରମିକ, ଦିନମଜୁରିଆ ସମସ୍ତେ ଲଢ଼ିବେ ଆଉ ନିର୍ବାଚନରେ ବିଜୟ ଲାଭ କରିବେ ବୋଲି ମତ ରଖିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍।